ଭାରତରେ ମୋଟାପଣ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଗତ କିଛି ବର୍ଷ ମଧ୍ୟରେ ଦେଶର ମୋଟାପା ହାର ଦ୍ୱିଗୁଣିତ ହୋଇଛି। ସହରାଞ୍ଚଳରେ ପ୍ରାୟ 20ରୁ 30% ବୟସ୍କ ଏବଂ 10ରୁ 15% ପିଲାମାନେ ଅଧିକ ଓଜନ କିମ୍ବା ମେଦବହୁଳର ଶିକାର ହେଉଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଶାରୀରିକ କାର୍ଯ୍ୟକଳାପର ଅଭାବ, ଚାପ, ନିଦ୍ରାର ଅଭାବ ଏବଂ ଜଙ୍କ ଫୁଡ୍ ଅତ୍ୟଧିକ ଖାଇବା ଏହାର ମୁଖ୍ୟ କାରଣ ଅଟେ। ନିକଟରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ମୋଟାପା କମାଇବା ପାଇଁ କିଛି ସରଳ ଟିପ୍ସ ଦେଇଥିଲେ। ଲୋକଙ୍କୁ ଜଳୀୟ ଅଂଶ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଓଜନ ସଠିକ୍ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଉଚିତ। ତେଣୁ ପ୍ରତିଦିନ ସଠିକ୍ ମାତ୍ରାରେ ପାଣି ପିଇବା ପ୍ରତି ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଏକ ସୁସ୍ଥ ଏବଂ ଫିଟ୍ ଜୀବନଶୈଳୀ ଆଡ଼କୁ ପ୍ରଥମ ପଦକ୍ଷେପ ହୋଇପାରେ। ଓଜନ ପରିଚାଳନା ପାଇଁ ଜଳୀୟ ଅଂଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀରର ପ୍ରାୟ 55ରୁ 60% ପାଣିରେ ଗଠିତ। ତେଣୁ ପାଣି ଅଭାବ ଥକାପଣ, ଆଳସ୍ୟ ଏବଂ ଓଜନ ବୃଦ୍ଧି ଭଳି ସମସ୍ୟା ସୃଷ୍ଟି କରିଥାଏ। ଗବେଷଣାରୁ ଜଣାପଡ଼ିଛି, ଯେଉଁମାନେ ନିୟମିତ ଭାବରେ ପର୍ଯ୍ୟାପ୍ତ ପାଣି ପିଅନ୍ତି, ସେମାନଙ୍କର ଓଜନ ହ୍ରାସ ହେବାର ସମ୍ଭାବନା ଅଧିକ ଥାଏ। ତାହା ସହିତ ଯେଉଁମାନେ ଖାଦ୍ୟ ଖାଇବା ପୂର୍ବରୁ 500 ମିଲିଲିଟର ପାଣି ପିଇଥାନ୍ତି, ସେମାନଙ୍କର ଭୋକ କମିଯାଇଥାଏ ଏବଂ କମ୍ କ୍ୟାଲୋରୀର ଖାଦ୍ୟ ଖାଇଥାନ୍ତି। ଯେଉଁମାନେ ମିଠା ପାନୀୟ ବଦଳରେ ସାଧାରଣ ପାଣି ପିଉଥିଲେ, ସେମାନଙ୍କର ଓଜନ ହ୍ରାସ ହୋଇଥିବାର ଦେଖାଯାଇଛି। ଆହୁରି କୁହାଯାଇଛି, ଡିହାଇଡ୍ରେସନ୍ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ମେଦବହୁଳତା ମଧୁମେହ ଓ ଅକାଳ ବାର୍ଦ୍ଧକ୍ୟ ସୃଷ୍ଟି କରିପାରେ। ଖାଦ୍ୟ ଖାଇବା ପୂର୍ବରୁ ପାଣି ପିଇବା ଦ୍ୱାରା ପେଟ ଶୀଘ୍ର ପୂରଣ ହୁଏ ଆଉ କମ୍ ଭୋକ ଲାଗେ। ଯେଉଁମାନେ ପ୍ରତିଦିନ ଖାଦ୍ୟ ଖାଇବା ପୂର୍ବରୁ ପାଣି ପିଉଥିଲେ, ସେମାନଙ୍କର 12 ସପ୍ତାହ ମଧ୍ୟରେ ଅଧିକ ଓଜନ ହ୍ରାସ ହୋଇଥିଲା। ପାଣି ଅଧିକ ପିଇବା ଦ୍ୱାରା ପେଟରେ ସ୍ନାୟୁଗୁଡ଼ିକ ସକ୍ରିୟ କରେ ଏବଂ ମସ୍ତିଷ୍କକୁ ସଂକେତ ପଠାଏ, ଯାହା ଖାଦ୍ୟ ବନ୍ଦ କରିବାର ସମୟ ଆସିଛି ବୋଲି ସଂକେତ ଦିଏ। ଅତ୍ୟଧିକ ଖାଇବାକୁ କମାଏ ଏବଂ ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରେ। ପାଣିର ଆବଶ୍ୟକତା ଜଣେ ବ୍ୟକ୍ତିଙ୍କ ଓଜନ ଏବଂ କାର୍ଯ୍ୟକଳାପ ସ୍ତର ଉପରେ ନିର୍ଭର କରେ। ପୁରୁଷମାନେ ଦୈନିକ 2 ଲିଟରରୁ 4 ଲିଟର ପାଣି ପିଇବା ଉଚିତ, ଯେତେବେଳେ କି ମହିଳା କେବଳ 1.5 ଲିଟରରୁ 3 ଲିଟର ପାଣି ପିଇବା ଉଚିତ। ତଥାପି ଏହି ପରିମାଣ ପାଗ ଏବଂ ଶାରୀରିକ କାର୍ଯ୍ୟକଳାପ ଉପରେ ନିର୍ଭର କରି ଭିନ୍ନ ହୋଇପାରେ। ତେବେ ପାଣି ପିଇଲେ ଆପଣଙ୍କର ମୋଟାପଣ କମିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।